ନମସ୍କାର, ମୁଁ ଗୋବିନ୍ଦା। ଆରେ ଆପଣମାନକେ ଆମର୍ ପାର୍ବତୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଆଜି ଆପଣମାନକେ ଦେଖାବି ମୁଇଁ ତେଲେଙ୍ଗାନା ଷ୍ଟେଟ୍ର ଭିଲେଜ୍ କେନ୍ତା ରହେସି ଗାଁ। ତ ଗାଁ ନେ ବି ସବୁ ସୁବିଧା ପାଇବାର୍ ଲାଗି ହେସି, ଅଟୋ ଲେଗ୍ନୁ ଶୁରୁ କରି ବସ୍ ପର୍ଯ୍ୟନ୍ତ। ତ ଦେଖ ଘର ମାନେ, ଏଟା ହଉଛେ ଭିଲେଜର ନଜାରା। ଇଆଡୁ ଅଟୋ, ସିଆଡୁ ଅଟୋ, ବହୁତ ଡେଭଲପମେଣ୍ଟ। ଷ୍ଟେଟ୍ ଗୁଡ଼ାକ ବହୁତ ଆଗକେ ପଲେଇ ଗଲାନେ ବୋଲେ ଓଡ଼ିଶାନୁ ପରେ ସେ ତ ଆନ୍ଧ୍ରାରୁ ଭାଗ ହେଇକରି ବି ସେ ଆଜି ଭଲ ଅଛି। ଆପଣମାନେ କେନ୍ତା ଲାଗୁଛେ ତେଲେଙ୍ଗାନା ଷ୍ଟେଟ୍ର ଗାଁ, ଆପଣମାନେ କହିବେ। ଏଇଟା ହଉଛି ଦୋକାନ। ଦୋକାନରେ ବି ସବୁ ଜିନିଷ ଆଭେଲେବଲ୍। ତ ଇନ ରହେମି, ଗୋଟେ 3-4 ମାସ ରହେମି ବୋଲି ମୁଇଁ ଭାବୁଛେ ଯେ ଠିକ୍ ଠାକ୍ କରି ଯଦି କାମ ଚାଲବା ବୋଲେ ରହିବି। ଆର୍ ଆପଣମାନକେ ଆଗକେ ଟାଉନର ଭିଡ଼ିଓ, ତାରପରେ ଭଲ ଭଲ ତୀର୍ଥସ୍ଥାନ ମନ୍ଦିର ଗୁଡ଼ାକେ ଆପଣମାନକେ ଦେଖାବି। ତ ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛେ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସେଥିର୍ଲାଗି ଆଗେ ଯେନ୍ ଭିଡ଼ିଓ ବନାବି ଆପଣମାନେ ଦେଖିପାରବେ। ଏଟା ହଉଛି ମନ୍ଦିର। ଇଆଡ଼ର ମନ୍ଦିର ବହୁତ ଡିଜାଇନ, ବହୁତ ସୁନ୍ଦର ହିସାବରେ ବନା ହେଇଛି। ଆମର ଆଡ଼ର ପୁରା ନାଇଁ। ଉପରେ ଦେଖ, ସବୁ ଭଗବାନର ମୂର୍ତ୍ତି ଅଛି। ତ ଭିତରେ ତ ନାଇଁ ଯାଉଁ ଆଜି, ନେକ୍ସଟ କେବେ ଯିମା। ଦେଖ, ଏଇଟା ହଉଛି ଗାଁ। ଏଟା ହଉଛି ତେଲେଙ୍ଗାନାର ଗାଁ, କୁତୁକୁଡ଼ୁମ ଜିଲ୍ଲା, ଡବଲ ବେଡରୁମ୍ ଗାଁର ନାଁ। ଆପଣମାନକେ ଛକ ତକ ଟିକେ ଯାଇକରି ଦେଖାମି। ଗାଁ ଦୁଇ ଆଡ଼କେ ଏକା ଅଛେ, ଭିତରେ ଆର୍ ଗଲି କୁନ୍ଦି ନାଇଁ ଯାଉନା, କେନ ଇଆଡ଼େ ଟିକେ ଆମେ ନୂଆ। ଏ ଯେନ୍ ଫଟୋ ଲାଗିଛେ, ଏଇଟା ଗାଁ ନେ ତିଆରି ହଉଛି ଫ୍ଲାଟ୍, ଯିଏ ମାନେ କିଣିବା ପରେ। ତ ଫ୍ରେଣ୍ଡସ୍, ଦେଖୁଥ, ଆଗକେ ଆର୍ ଯିମା। ତ ଫ୍ରେଣ୍ଡସ୍, ତ ଆମେ ଦୋକାନକେ ସାମାନ କିଣିବାର ଲାଗି ଆସିଥିଲୁ, ସର୍ଫ, ଅଏଲ୍, ତାରପରେ ଏଇଟା ହଉଛି ଆମର ଭେସଲିନ୍। ତ କାଣା କି ଫୋନ୍ ପେ କରିଥିଲି, ସେଟାର ଲାଗି ଆପଣମାନକେ ଆରି ଭିଡ଼ିଓ ସେ ଦୋକାନକେ ଦେଖାଇ ନାଇଁ ପାରେ। ତ ଇଆଡ଼େ ସବୁ କିଛି ଥି ଫୋନ୍ ପେ, ଗୁଗଲ ପେ ଏକା। ବହୁତ ସୁନ୍ଦର ଲାଗୁଛେ, ଠିକ ଠାକ ତ ଲାଗୁଛେ। କାମ କେନ୍ତା ହଉଛେ ଦେଖମା। ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ ଇଆଡ଼େ। ହେଲେ ଇଆଡ଼ର ଲୋକ ଟିକେ ଭାବି ସାରିଛ ଯେ ଯେତେବେଲେ ବି ମାନେ ଘର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେ, ଘର ବନାବାଟା ଜରୁରୀ ହେ। ତ ଇଆଡ଼ର ଲୋକ ଭାବି ସାରିଛ। ତ ଆମର ପଟେ ଘରକେ ଗୁରୁତ୍ୱ ଦେଇ ନାଇଁ ପାରୁ ନା ବନେଇ ନାଇଁ ପାରୁ। ତ ଇଆଡ଼ର ଲୋକ ସବୁବେଳେ ଘର ଗୋଟେ ଭଲ ବନାମୁ ବୋଲି ଚେଷ୍ଟା କରୁଛ ଆଉ ବନେଇଛ ଯାହା। ବହୁତ ସୁନ୍ଦର ସୁନ୍ଦର ଅଛି ଘର ମାନେ। ତ ଫ୍ରେଣ୍ଡସ୍, ଆଜିର ଲାଗି ତ ଏତେ ଏକା ଭିଡ଼ିଓ। ମୁଁ ନେକ୍ସଟ ରବିବାର ଦିନ ଆପଣମାନକେ ମୁଁ ଟାଉନର ଭିଡ଼ିଓ ଦେଖାମି। ତ ଆପଣମାନେ କେନ୍ତା ଲାଗ୍ବା, ଆପଣମାନେ କମେଣ୍ଟ କହିବ। ତ ନମସ୍କାର, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ।